ଆଜି ଆମେ ସିଲେଇ ମେସିନ୍ ବିଷୟରେ କିଛି ବେସିକ୍ ଜିନିଷ ଜାଣିବା। ଏହି ଭିଡ଼ିଓଟି ବିଗନର୍ସଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟା ହେଉଛି ମୋର ହାଫ୍ ସଟଲ୍ ମେସିନ୍। ଯଦି ଆପଣଙ୍କୁ ପ୍ରଫେସନାଲ୍ କାମ, ମାନେ ଦିନକୁ 6ରୁ 8 ଘଣ୍ଟା କାମ କରିବାକୁ ହୁଏ, ତେବେ ଆପଣ ଫୁଲ୍ ସଟଲ୍ ମେସିନ୍ ନିଅନ୍ତୁ। କିନ୍ତୁ ହୋମ୍ ପର୍ପଜ୍ ପାଇଁ ଘରେ 3-4 ଘଣ୍ଟା ମାତ୍ର କାମ କରିବା ପାଇଁ ହେଲେ ଏଇ ମେସିନ୍ କାଫି। ଫାଷ୍ଟ ଆମେ ବବିନରେ ସୂତା କେମିତି ଗୁଡ଼େଇବା ତାହା ଦେଖିବା। ଏଇଟା ହେଲା ବବିନ୍ ୱାଇଣ୍ଡର। ଏଠି ଏହି ପିନ୍ରେ ବବିନକୁ ରଖିକି ଏଇଟାକୁ ପ୍ରେସ୍ କରିକି ଆମେ ବବିନରେ ସୂତା ଗୁଡ଼େଇଥାଉ। ଯେତେବେଳେ ଆମେ ବବିନରେ ସୂତା ଗୁଡ଼େଇବା ପାଇଁ ହ୍ୱିଲ୍କୁ ବୁଲେଇଥାଉ, ସେତେବେଳେ ଏହି ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ ରବର ଅଛି, ତାହା ଚକାରେ ବାଜିକି ବୁଲେ ଓ ବବିନ ଲାଗିଥିବା ପିନ୍କୁ ମଧ୍ୟ ଘୁରେଇଥାଏ। ଏଠି ମୋର ମେସିନ୍ରେ ରବରଟା ଘୁରୁ ନଥିବାରୁ ସୂତା ଗୁଡ଼େଇ ହେଉନି। ଏବେ ମୁଁ ଗୋଟେ ଇଜି ମେଥଡ଼ ଦେଖେଇବି, ବିନା ବବିନ ୱାଇଣ୍ଡରରେ କେମିତି ବବିନରେ ସୂତା ଗୁଡ଼େଇବେ। ଫାଷ୍ଟ ସୂତା ରିଲ୍କୁ ଏହି ପିନ୍ରେ ରଖନ୍ତୁ। ତାପରେ ବବିନରେ ସୂତାକୁ କ୍ଲକ୍ ୱାଇଜ୍ 5ରୁ 6 ଥର ଗୁଡ଼ାନ୍ତୁ। ତାପରେ ବବିନକୁ ଏପରି ଧରନ୍ତୁ ଯେପରି ସୂତା ଆପଣଙ୍କ ଆଡ଼େ ଥିବ। ତାପରେ ଗୋଟେ ଛୋଟ ପିନ୍ କିମ୍ବା ଛୋଟ ସ୍କ୍ରୁ ଡ୍ରାଇଭରରେ ବବିନକୁ ରଖନ୍ତୁ। ଏବେ ହ୍ୱିଲ୍କୁ ବୁଲାନ୍ତୁ। ସୂତାକୁ ଧରିକି ବବିନକୁ ହ୍ୱିଲ୍ ଉପରେ ସାଇଡ଼ରେ ରଖନ୍ତୁ ଓ ସୂତା ଗୁଡ଼େଇବା ଆରମ୍ଭ କରନ୍ତୁ। ବାଲାନ୍ସରେ ସ୍କ୍ରୁ ଡ୍ରାଇଭରକୁ ହ୍ୱିଲ୍ରେ ଲଗେଇକି ଧରନ୍ତୁ। ଫ୍ରେଣ୍ଡସ୍, ଏଇଟା ବହୁତ ଇଜି ମେଥଡ଼, ଆପଣ ବି ଏମିତି ଟ୍ରାଏ କରନ୍ତୁ। ଏବେ ଏହି ଷ୍ଟିଚ୍ ରେଗୁଲେଟର ବିଷୟରେ ଜାଣିବା। ଏହାଦ୍ୱାରା ଆମେ ଷ୍ଟିଚ୍ ବଡ଼ କିମ୍ବା ସାନ କରିଥାଉ। ଏଠି 0ରୁ 5 ଯାଏ ନମ୍ବର ଅଛି। ଏହି ସ୍କ୍ରୁକୁ ଲୁଜ୍ କରିକି ଯେଉଁ ନମ୍ବର ଷ୍ଟିଚ୍ ଦରକାର ସେଠି ରଖିକି ସ୍କ୍ରୁକୁ ଟାଇଟ୍ କଲେ ଷ୍ଟିଚ୍ ଲେନ୍ଥ ଆମର ସିକ୍ୟୁର ହେଇଯିବ। 1 ନମ୍ବରରେ ସବୁଠୁ ଛୋଟ ଲେନ୍ଥ ଷ୍ଟିଚ୍ ପାଇଁ ରଖିବାକୁ ହେବ। ତାଠୁ ବଡ଼ ହେଲେ 2 ନମ୍ବର, କିନ୍ତୁ ରେଗୁଲାର ଷ୍ଟିଚ୍ ପାଇଁ ନର୍ମାଲି ଆମେ 3 ନମ୍ବରରେ ରଖୁ। ଆଉ ହେମିଂ କଲା ପୂର୍ବରୁ ଯେଉଁ ସିଲେଇ ପଡ଼େ, ତାହା ପାଇଁ ଆମର ବଡ଼ ସିଲେଇ ପଡ଼େ, ମାନେ ଷ୍ଟିଚ୍ ଲେନ୍ଥ 5 ନମ୍ବରରେ ରଖିବାକୁ ହେବ। ଆଉ ଦେଖନ୍ତୁ, 0 କିମ୍ବା ତାଠୁ ତଳକୁ ହେଲେ ଆମର ବ୍ୟାକ୍ ଷ୍ଟିଚ୍ ପଡ଼ିବ। ଏବେ ଦେଖନ୍ତୁ, ଏଠି ଯେଉଁ ହୋଲ୍ ଗୁଡ଼ାକ ଅଛି, ସେଇ ଜାଗାରେ ଅଏଲ୍ ଲେଖା ହେଇଛି, ସେଠି ଆମକୁ ଅଏଲ୍ ଦେବାକୁ ହୁଏ। ମେସିନ୍ ଅଏଲିଂ ଓ ସର୍ଭିସିଂ ଉପରେ ଆମ ଚ୍ୟାନେଲରେ ଦୁଇଟି ଡିଟେଲ୍ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆମ ଚ୍ୟାନେଲରେ ସିଲେଇ ମେସିନ୍ ଶିଖିବାଠୁ ଆରମ୍ଭ କରିକି ସୂତା ଭରିବା, ସିଲେଇ ଶିଖିବା, ଏଭଳି A to Z video ଅଛି। ଭିଡ଼ିଓ ସର୍ଚ୍ଚ କରିକି ଦେଖନ୍ତୁ। ଆପଣଙ୍କୁ ଯଦି ମୋଟା ସିଲେଇ ଲଗେଇବାର ଥାଏ କିମ୍ବା ଡବଲ୍ କଲର୍ ଷ୍ଟିଚ୍ ଲଗେଇବାର ଥାଏ, ତେବେ ଏଭଳି ଦୁଇଟି ସୂତାକୁ ପିନ୍ରେ ରଖିକି ସିଲେଇ କରିପାରିବେ। ଏଭଳି ପ୍ରଫେସନାଲ୍ ଟେଲର୍ ମାନେ ପ୍ରାୟତଃ କରିଥାନ୍ତି, କିନ୍ତୁ ଆମେ ଘରେ ଯେତେବେଳେ ବି ସିଲେଇ କରିଥାଉ, ଆମର ଗୋଟେ ସୂତାରେ କାମ ହେଇଯାଏ। ଏବେ ଆମେ ରଡ଼୍ ସାଇଡ଼୍ରେ ଯେଉଁ ସ୍କ୍ରୁ ଟାଇପ୍ର ଅଛି, ଏହି ପ୍ରେସରର ଏବେ କ'ଣ କାମ ଦେଖିବା। ଏହି ପ୍ରେସର ଯେତେବେଳେ ଆମେ ପତଳା କପଡ଼ା ସିଲେଇ କରୁ, ସେତେବେଳେ ଫୁଟ୍କୁ ଟିକେ ହାଲକା ରଖିବାକୁ ହୁଏ। ମାନେ ଯେତେବେଳେ ପତଳା କପଡ଼ାରେ ସିଲେଇ କରିବାର ଥାଏ, ଏହି ପ୍ରେସରକୁ ଏମିତି ଲୁଜ୍ କରିବାକୁ ହେବ, କାରଣ ପତଳା କପଡ଼ାରେ ଫୁଟ୍ର ପ୍ରେସର କମ୍ ରହିବ। ତାପରେ ଯେବେ ବି ମୋଟା କପଡ଼ାରେ ସିଲେଇ କରିବାକୁ ହୁଏ, ସେତେବେଳେ ଏହି ପ୍ରେସର ସ୍କ୍ରୁକୁ ଟିକେ ଟାଇଟ୍ କରିବେ, କାରଣ ମୋଟା କପଡ଼ା ଉପରେ ଫୁଟ୍ ପ୍ରେସର ଟିକେ ଅଧିକା ରହିବ। ଏବେ ଆମେ ଛୁଞ୍ଚି କିପରି ଲଗେଇବା ତାହା ଦେଖିବା। ଛୁଞ୍ଚି କିପରି ଲଗେଇବା ତାହା ଉପରେ ମଧ୍ୟ ଡିଟେଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଚେକ୍ କରନ୍ତୁ। ଯଦି ଦେଖିନାହାନ୍ତି, ଏଠି ମୁଁ ପୁଣି ଦେଖାଉଛି। ସାଇଡ଼୍ରେ ସ୍କ୍ରୁକୁ ଲୁଜ୍ କଲେ ଛୁଞ୍ଚି ବାହାରିଯିବ। ଏଠି ଦେଖନ୍ତୁ, 16 ନମ୍ବର ଛୁଞ୍ଚି ଆମର ପ୍ରାୟ ସବୁ କାମରେ ଚଳିଯାଏ। ଦେଖନ୍ତୁ, ଛୁଞ୍ଚିର ଗୋଟେ ସାଇଡ଼୍ ସିଧା ପ୍ଲେନ୍ ଅଛି, ଆଉ ଗୋଟେ ସାଇଡ଼୍ ଏମିତି ରାଉଣ୍ଡ ଟାଇପ୍ର ଅଛି। କିନ୍ତୁ ଫୁଲ୍ ସଟଲ୍ ମେସିନ୍ରେ ଏଇଟା ପୁରା ରାଉଣ୍ଡ ଥାଏ। ଏଇ ଯେଉଁ ସିଧା ପ୍ଲେନ୍ ସାଇଡ଼୍ ମେସିନ୍ର ଭିତରକୁ ରହିବ, ରାଉଣ୍ଡ ସାଇଡ଼୍ ସେପଟେ ରହିବ। ଏବେ ଦେଖନ୍ତୁ, ଏହି ରଡ଼୍ରେ ଗାର ଟାଇପ୍ର ଯେଉଁ ହୋଲ୍ ଅଛି, ସେଠି ଆମର ଛୁଞ୍ଚି ପଶିବ। ଦେଖନ୍ତୁ, ଉପରେ ଛୋଟ ବିନ୍ଦୁ ଟାଇପ୍ର ଅଛି, ତାକୁ ଲଗେଇକି ଆମର ଛୁଞ୍ଚି ରଖିବା। ଏବେ ପ୍ଲେନ୍ ସାଇଡ଼୍ ଭିତରକୁ ରଖିବା ପରେ ଛୁଞ୍ଚିକୁ ଗାରରେ ପଶାନ୍ତୁ। ତାପରେ ସ୍କ୍ରୁକୁ ଲଗେଇକି ସ୍କ୍ରୁ ଡ୍ରାଇଭରରେ ଟାଇଟ୍ କରିଦିଅନ୍ତୁ। ଛୁଞ୍ଚିକୁ ଠିକ୍ରେ ନ ଲଗେଇଲେ ତଳେ ଫୁଟ୍ରେ ବାଜିବ, ଛୁଞ୍ଚି ଭାଙ୍ଗିବ କିମ୍ବା ବଙ୍କା ହେଇଯିବ, ପ୍ଲସ୍ ସୂତା ବାରମ୍ବାର ଛିଣ୍ଡିବ।
ଦେଖନ୍ତୁ, ଏଠି ଆମର ଛୁଞ୍ଚି ତଳେ ଫୁଟ୍ରେ ଜମା ବାଜୁନି, ମାନେ ଛୁଞ୍ଚି ଠିକ୍ରେ ଲାଗିଛି। ଏବେ ଦେଖନ୍ତୁ, ଏଇ ଯେଉଁ ଲିଭର କିମ୍ବା ଫୁଟ୍ ଲିଫ୍ଟର ଅଛି, ତା ଦ୍ୱାରା ଆମେ ଫୁଟ୍ ଉଠେଇଥାଉ କିମ୍ବା ପକେଇଥାଉ। ଏବେ ମୁଁ ଆପଣଙ୍କୁ ସୂତା ଲଗେଇକି ଦେଖାଉଛି। ଏହି ଟପିକ୍ ଉପରେ ମଧ୍ୟ ଆମ ଚ୍ୟାନେଲରେ ଡିଟେଲ୍ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ପ୍ରଥମେ ସୂତାକୁ ପିନ୍ରେ ରଖନ୍ତୁ। ତାପରେ ଏଭଳି ଏପଟେ ଆଣିକି ଥ୍ରେଡ୍ ଟେନସନ୍ରେ ଯେଉଁ ଦୁଇଟା ପ୍ଲେଟ୍ ଟାଇପ୍ର ଅଛି, ସେଠି ସୂତାକୁ ଏମିତି ତଳୁ ଉପରକୁ ଆଣନ୍ତୁ। ତାପରେ ଏଭଳି ଏଠି ପୂରେଇକି ହୋଲ୍ ଭିତରେ ପୂରେଇଲା ପରେ ଛୁଞ୍ଚିରେ ପଶାନ୍ତୁ। ବବିନରେ ଅଳ୍ପ ସୂତା ବାହାରକୁ ରଖିକି ବବିନ କେସ୍ରେ ପୁରାନ୍ତୁ। ତାପରେ ଏମିତି ବବିନ ସୂତାକୁ କେସ୍ର ହୋଲ୍ ଭିତରୁ ବାହାରକୁ ଆଣନ୍ତୁ। ବବିନକୁ ସୂତାରେ ଝୁଲେଇକି ଦେଖନ୍ତୁ, ସୂତା ଯଦି ବବିନକୁ ଧରିକି ରଖୁଛି, ତେବେ ବବିନରେ ସୂତା ଠିକ୍ରେ ଲାଗିଛି ବୋଲି ଜାଣିବେ। ଯଦି ସୂତା ବବିନକୁ ଧରିକି ରଖିପାରୁନି, ବବିନ କେସ୍ରେ ସ୍କ୍ରୁକୁ ଟିକେ ଟାଇଟ୍ କରିଦେବେ। ତାପରେ ବବିନକୁ ସଟଲରେ ପୁରାନ୍ତୁ। ଉପର ସୂତାରେ ଛୁଞ୍ଚିକୁ ପୂରେଇକି ଆସ୍ତେକିନା ବବିନ ସୂତାକୁ ଉପରକୁ ଆଣନ୍ତୁ। ଏବେ ଏଠି ଦେଖନ୍ତୁ, ଏହି ଯେଉଁ ଥ୍ରେଡ୍ ଟେନସନ୍ ଅଛି, ଏହା ଆମର ତଳ ଷ୍ଟିଚ୍ ଭଲ ନହେଲେ ଲୁଜ୍ କିମ୍ବା ଟାଇଟ୍ କଲେ ଠିକ୍ ହେଇଯାଏ। ତାପରେ ଦେଖନ୍ତୁ, ଯଦି ଆମର ଫୁଟ୍ ଚେଞ୍ଜ କରିବାର ଥାଏ, ଏହି ସାଇଡ଼୍ରେ ଯେଉଁ ନଟ୍ ଅଛି ତାକୁ ସ୍କ୍ରୁ ଡ୍ରାଇଭରରେ ବାହାର କରିଦେଲେ ଫୁଟ୍ ବାହାରିଯାଏ। ଏଠି ଆମର ସିଙ୍ଗଲ ଫୁଟ୍ ମଧ୍ୟ ଲଗେଇ ପାରୁ, କିନ୍ତୁ ଏହି ମେସିନରେ ସିଙ୍ଗଲ ଫୁଟ୍ ଲଗେଇବାକୁ ହେଲେ କିଛି ସେଟିଂ କରିବାକୁ ପଡ଼େ, ଯାହାକି ମେସିନ୍ ରିପେୟାରିଂ ସପ୍କୁ ନେବାକୁ ପଡ଼ିବ। ଏଭଳି ଫୁଟ୍କୁ ହୋଲ୍ ସାଇଡ଼୍ରେ ରଖିକି ସ୍କ୍ରୁ ଟାଇଟ୍ କଲେ ଆମ ଫୁଟ୍ ଫିକ୍ସ ହେଇଯାଏ। ଦେଖନ୍ତୁ, ଏବେ ମୁଁ ମେସିନ୍କୁ ଉଠେଇକି ଦେଖୁଛି ତଳେ କିପରି ବବିନକୁ ସଟଲରେ ପୁରା ହୁଏ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।